ସୀତା ଟିଭି ତରଫରୁ ଆପଣମାନଙ୍କୁ ମୁଁ ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି ଶ୍ରୀ ଗୌତମ ଭୋଇ। ଆଜି ଆପଣମାନଙ୍କୁ ଏମିତି ଏକ ଭିଡ଼ିଓ ଦେବାକୁ ଯାଉଛି, ଯେଉଁଟାକି ଆମ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। ଏଣୁ ଆପଣମାନଙ୍କୁ ମୋର ସବିନୟ ଅନୁରୋଧ, ଏ ଭିଡ଼ିଓଟିର ଲାଷ୍ଟ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ ଆଜ୍ଞା, ଜଣେ ଲୋକ ଯଦିଓ ଯେତେ ଗଭୀର ନିଦରେ ଶୋଇଥାଉ ନା, ତାକୁ ଆବାଜ ଦେଲେ ସେ ତୁରନ୍ତ ଉଠି ପଡ଼ିଥାଏ। କିନ୍ତୁ ଜଣେ ଲୋକ ଯଦିଓ ଶୋଇବାର ବାହାନା ବା ଚେଇଁକି ଶୋଇଥାଏ, ତାକୁ ଯେତେ ଜୋରରେ ଆବାଜ ଦେଲେ ବି ଉଠି ନଥାଏ, କାରଣ ସିଏ ସତରେ ଶୋଇନାହିଁ, ଶୋଇବାର ବାହାନା କରିଛି। ଏ କଥା କହିବା ଆଗରୁ ମୁଁ ଆପଣମାନଙ୍କୁ ପୁଣି ବିନମ୍ର ପ୍ରାର୍ଥନା କରୁଛି, ଯଦିଓ ଆପଣ ଆମର ଏହି ହର୍ଷିତା ଟିଭି ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। କାହିଁକି ନା ଆଗକୁ ଅନେକ ଭିଡ଼ିଓ ଯେଉଁଟାକି ଆମର ଏ ଜୀବନ ତଥା ଚରିତ୍ରକୁ ସୁନ୍ଦର କରିବାର ଅମୂଲ୍ୟ ସୂତ୍ର ଗୁଡ଼ିକ ସୁନ୍ଦର ହିସାବରେ ପାଇପାରିବେ। ଆଜିକାର ଦୁନିଆରେ ପ୍ରାୟ ସମସ୍ତେ ଚେଇଁକି ଶୋଇଛି। ଏମିତି କେଉଁ ଲୋକ ନାହିଁ ଯିଏକି କେଉଁଟା ଭଲ କେଉଁଟା ମନ୍ଦ ଜାଣିନି, ସମସ୍ତେ ଜାଣିଛନ୍ତି ଆଜ୍ଞା। କିନ୍ତୁ ଲୋକେ କହନ୍ତି ପ୍ରବଚନ ବା ସତ୍ସଙ୍ଗକୁ ଶୁଣିବାକୁ କାହିଁକି ଯିବା, ସେ ଗୋଟାଏ କଥା ତ ସମସ୍ତ ବକ୍ତା ପ୍ରତିଥର କହନ୍ତି, ପ୍ରତିଦିନ କହୁଛନ୍ତି, ମିଛ କହନା, କାମ, କ୍ରୋଧ, ହିଂସା, ଛନ୍ଦ କପଟ ଇତ୍ୟାଦି ପାପ ଅଟେ, ଜୁଆ, ଚିତି, ମଦ, ମାଂସ ଏସବୁ କରିବା ମହାପାପ, ପିତା ମାତା, ଅତିଥି, ଆଚାର୍ଯ୍ୟ, ବିଦ୍ୱାନ ଏମାନଙ୍କୁ ସମ୍ମାନ କର। ଏ କଥା ଗୁଡ଼ିକ ପୁରା ଶୁଣି ଶୁଣି ଆମ କାନ ଗୁଡ଼ିକ ଥକିଗଲାଣି। କିନ୍ତୁ ଏଇସବୁ ତ ଆମେ ମଧ୍ୟ ଜାଣିଛେ ନା। ଲୋକେ ଏଇଆ କୁହନ୍ତି। ଧରାଯାଉ ଜଣେ ବାପା ତା ଛୁଆକୁ 10 ବର୍ଷ ହେଲା କହି ଆସୁଛି, ବେଟା ତୁ ମଦ ଖାଆନା, ମଦ ଖାଇଲେ ତୋ ଦେହ ଖରାପ ହେବ। ଛୁଆ କହୁଛି, ବାପା ଆପଣ କ'ଣ ଆଉ କୌଣସି ଉପଦେଶ ଜାଣିନ? 10 ବର୍ଷ ହେଲା କହି ଆସୁଛନ୍ତି କେବଳ ଗୋଟିଏ ଉପଦେଶ, ବେଟା ତୁ ମଦ ଖାଆନା। କିନ୍ତୁ ସେ ଛୁଆ ଜାଣିନି ଆଜ୍ଞା ଯେ 10 ବର୍ଷ ହେଲା ବାପା କହିବା ସତ୍ତ୍ୱେ ମଧ୍ୟ ମୁଁ କାହିଁକି ମଦ ଛାଡ଼ୁନି। ଧରାଯାଉ ଜଣେ ଲୋକ ବାଇଗଣ ଚାଷ କେମିତି କରାଯାଏ, କି ସାର, କି ଔଷଧ, ପୁଣି କେମିତି ହିସାବରେ ପାଣି ଦେଲେ, କେମିତି ହିସାବରେ ବାଇଗଣ ଗଛକୁ ଯତ୍ନ କଲେ ସୁନ୍ଦର ହିସାବରେ ଫଳ ଫଳିବ ଏବଂ ସୁନ୍ଦର ହିସାବରେ ମୁଁ ଫାଇଦା ପାଇବି, ମୋର ଇନକମ୍ ବଢ଼ିବ, ସେ ସବୁ ଜାଣିଛି। କିନ୍ତୁ ଜାଣିଲେ କ'ଣ ହେବ, ତା ମୁଣ୍ଡରେ କ'ଣ ବାଇଗଣ ଫଳିବ ଆଜ୍ଞା? କିନ୍ତୁ ତାକୁ କରିବାକୁ ହେବ ନା, ତାର ଜ୍ଞାନର ସହ ସେ କର୍ମକୁ କରିବାକୁ ହେବ, ତେବେ ଯାଇ ସେ ବାଇଗଣ ପାଇପାରିବ। ଯିଏ ଜ୍ଞାନର ସହ କର୍ମ କରେ ସିଏ ହେଉଛି ପ୍ରକୃତ ପଣ୍ଡିତ ଆଜ୍ଞା। ଆଜିକାର ଲୋକଙ୍କ ମତରେ ସୁଗୁଣ ଗୁଡ଼ିକ କହିବାକୁ ଅଛି ବା ଲେଖିବାକୁ ଅଛି, ପାଳନ କରିବାକୁ ନାହିଁ। ଜଣେ ମୂର୍ଖ, ଜଣେ ଅଜ୍ଞାନୀ ଚାହିଁଲେ ବା ସାଧନ କଲେ ସେ ଜ୍ଞାନ ପାଇଯିବ ଏବଂ ତାକୁ ଚରିତ୍ରରେ ପାଳନ କଲେ ସେ ସଚ୍ଚା ମଣିଷଟିଏ ହେଇଯିବ। କିନ୍ତୁ ଜଣେ ପତିତ ଜ୍ଞାନୀ ସବୁ ଜାଣିଛି, ସବୁ ଜ୍ଞାନ ତା ମୁଣ୍ଡରେ ଭରପୁର ହେଇକି ଅଛି, କିନ୍ତୁ ସେ ଯେତେବେଳେ ଭୁଲ କରେ ବା ପାପ କରେ ବା ଅନ୍ୟାୟ କରେ, ତାର ଜାଣିବାର ଭ୍ୟାଲୁ କ'ଣ ଆଜ୍ଞା? ସେ ତ ପ୍ରକୃତିରେ ମୂର୍ଖରୁ ମହାମୂର୍ଖ ଅଟେ। ହଁ ସୁଧୀବୃନ୍ଦ, ଆମେ ଦୁନିଆକୁ ଯାହା ଦେବା ତାହା ହିଁ ପାଇବା। ଯଦି ଅନ୍ୟକୁ ସମ୍ମାନ ଦେବା, ସମ୍ମାନ ପାଇବା। ଦୁନିଆକୁ ଯଦି ଆପଣ ସ୍ନେହ ଦେବେ, ସ୍ନେହ ହିଁ ପାଇବେ। ଆପଣ ଯଦି କାହାକୁ ଗାଲି କରିବେ, ଗାଲି ହିଁ ପାଇବେ। ଆପଣ ଯାହା ମନେ କରନ୍ତୁ, କାହାକୁ ଯଦି ଆପଣ ମାଡ଼ ମାରୁଛନ୍ତି, ଆପଣ ମାଡ଼ ହିଁ ପାଇବେ। ଯଦିଓ ସମ୍ମାନ ପାଇବାର ଅଛି, ସମ୍ମାନ ଦେବା ଶିଖନ୍ତୁ। କାଠାରୁ ଯଦିଓ ସ୍ନେହ ପାଇବାର ଅଛି, ଆମେ ମଧ୍ୟ ଆମ ତଳ ପିଢ଼ିକୁ ସ୍ନେହ ଦେବା ଜରୁରୀ ଅଟେ। ଯଦିଓ ଆମ ପିଲାମାନଙ୍କୁ ଉତ୍ତମ ମଣିଷ ଗଢ଼ିବାର ଅଛି, ତ ପ୍ରଥମେ ଆମେ ହିଁ ଉତ୍ତମ ହେବା କଥା। ଆମର ଆଚାର ବ୍ୟବହାର, କଥାବାର୍ତ୍ତା ସବୁକିଛି ସୁନ୍ଦର ହେବା କଥା, ଯଦ୍ୱାରା କି ଆମର ତଳ ପିଢ଼ି ବା ଆମର ଛୁଆ ପିଲା ଗୁଡ଼ିକ ଆମକୁ ଦେଖିକି ଆପେ ସୁଧୁରି ଯିବେ ଆଜ୍ଞା। ସେଥିପାଇଁ ଭାଗବତ କହନ୍ତି, ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ଲୋକଙ୍କୁ କହିକି ସୁଧାରିବା ଅସମ୍ଭବ ଆଜ୍ଞା। ଦୋଷ ଦୁର୍ବଳତା ଆମର ଚକ୍ଷୁରେ ଅଛି। ଧରାଯାଉ ଯୁଧିଷ୍ଠିରଙ୍କ, ମାନେ ଯୁଧିଷ୍ଠିରଙ୍କ ଚକ୍ଷୁରେ ନା ଏ ଦୁନିଆରେ ଖରାପ ଲୋକ କେହି ନୁହେଁ, ସମସ୍ତେ ଭଲ ଲୋକ। ଯୁଧିଷ୍ଠିରଙ୍କ ଚକ୍ଷୁରେ ଏ ଦୁନିଆର ସମସ୍ତେ ଭଲ ଲୋକ, କିନ୍ତୁ ଦୁର୍ଯ୍ୟୋଧନଙ୍କ ଚକ୍ଷୁରେ ଏ ଦୁନିଆରେ ସମସ୍ତେ ଖରାପ ଆଜ୍ଞା, କେହି ବି ଭଲ ନୁହେଁ। ଦୁନିଆ ଏକ, ମଣିଷ ବି ଏକ, ଚକ୍ଷୁ ମଧ୍ୟ ଏକ, କିନ୍ତୁ ଦେଖିବାର କଳା ବା ଦେଖିବାର ଢଙ୍ଗ ଅଲଗା। ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ନୂଆ କଥା ନୁହେଁ, କିନ୍ତୁ କର୍ମ ବା ଚରିତ୍ରରେ କରିକି ଦେଖିଲେ ନା ଦେଖିବେ ଏ ଦୁନିଆରେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କର ଜୀବନ ସୁଖମୟ ଏବଂ ପ୍ରଶଂସନୀୟ ହେବ। ହରି ଓମ୍।